ଆଜି ଯାଜପୁର ଜିଲ୍ଲା ପୂର୍ଣ୍ଣତୋୟା ସେବା ସମିତି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଭେଟି 36,500 ଟଙ୍କା ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଭୋଗ କରାଯାଏ। ସେଥିପାଇଁ ପୂର୍ଣ୍ଣତୋୟା ସେବା ସମିତି ପକ୍ଷରୁ କିଛି ବର୍ଷ ହେଲା ମାଙ୍କ କମିଟିକୁ ପଇସା ଦେଇ ଆସୁଛନ୍ତି। 40 ଜଣ ସଦସ୍ୟଙ୍କୁ ସବୁଦିନ 100 ଟଙ୍କା ସମୁଦାୟ 36,500 ଟଙ୍କା ପଇଠ କରନ୍ତି। ବର୍ଷର ପ୍ରଥମ ଦିନରେ ବିରଜା ମନ୍ଦିରର ଟ୍ରଷ୍ଟି ଉପଜିଲ୍ଲାପାଳଙ୍କ ପାଖରେ ଜମା କରିଥାନ୍ତି। ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରୁଛନ୍ତି।
ବଡ଼ ସୌଭାଗ୍ୟର କଥା ଯେ ମାଙ୍କ ପାଖରେ ଏଇ ଛୋଟିଆ ଅର୍ଘ୍ୟଟେ ଆମେ ଦେଇଛୁ, ଯେ କି ଏଇ ବିଶ୍ୱ ଦରବାରରେ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମା ବିରଜା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। 2020 ମସିହାରୁ ଏ ପୂର୍ଣ୍ଣତୋୟା ସେବା ସମିତି ଆରମ୍ଭ ହେଇଛି। ଆଜି ଗୋଟେ ଛୋଟିଆ ଗଛ ଥିଲା, ଆଜି ଗୋଟେ ବଡ଼ ଦ୍ରୁମ ହେଇ ପରିଣତ ହେଇଛି। ଆମେ ଏଇ ପୂର୍ଣ୍ଣତୋୟା ସେବା ସମିତି ତରଫରୁ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କର ମଙ୍ଗଳ ହେଉ, 2023 ନୂଆ ବର୍ଷ ସମସ୍ତଙ୍କର ଶୁଭଙ୍କର ହେଉ, ଏହା ହିଁ କାମନା କରୁଛୁ।
ଆମେ ମାଙ୍କ ଜନ୍ମଦିନ ପାଇଁ ନୂଆ ବର୍ଷରେ ମାଙ୍କ ଡେଲି ପ୍ରତ୍ୟେକ ଦିନ 100 ଟଙ୍କା ଲେଖା ହିସାବରେ ଆମେ 36,500 ଟଙ୍କା ମାଙ୍କର ଭୋଗ ଲାଗିବା ପାଇଁ ଦଉ ପ୍ରତ୍ୟେକ ବର୍ଷ ପୂର୍ଣ୍ଣତୋୟା ସେବା ସମିତି ତରଫରୁ। ଆଉ ମାଙ୍କର ଯେହେତୁ ଆଜି ନୂଆ ବର୍ଷ, ପ୍ରତ୍ୟେକ ବର୍ଷ 1 ତାରିଖ ଦିନ ମାଙ୍କ ଜନ୍ମଦିନ ପାଇଁ 100 ଟଙ୍କା ଲେଖା ଦେଉ, 36,000 ଟଙ୍କା ଦେଉ, 36,500 ଟଙ୍କା। ସେଇଥିପାଇଁ ଆମେ ସବୁ ମା ପୂର୍ଣ୍ଣତୋୟା ସେବା ସମିତି ତରଫରୁ ସମସ୍ତେ କର୍ମୀ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ରହି ସବ୍ କଲେକ୍ଟର ସାର୍ଙ୍କୁ ଆମେ ଦିଆ କରୁ।
ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, MBTV।